ଯେହେତୁ ଆଜି ଝିଅର ମାନେ ଦାବି ମୁତାବକ ମୋତେ ଆଜି ଲୋଡ଼ିଥିଲା, ମୋତେ ଆଜି ମାନେ ଜଣେଇଥିଲା, ଯେହେତୁ ମୁଁ ଆଜି 6 ଦିନ ହେଲା ଆଜି ବସିଛି ତା ସାଙ୍ଗରେ, ଆଉ ଭଗବାନ ପ୍ରାର୍ଥନା କରୁଛି କୋର୍ଟରେ ଆଜି ତାର ମାନେ ଶୁଣାଣି ହେବ। ଶୁଣାଣି ହେଲା ପରେ ମାନେ ଆମର ସମସ୍ତେ କହିଥିଲେ ଶୁଣାଣି ହେଲା ପରେ ତାକୁ ଝିଅକୁ ନେଇ ତା ଘର ଭିତରେ ତା ସ୍ୱାମୀ ପାଖରେ ନେଇ ରଖିବେ। ତାପରେ ବି ଶୀତ କାକର ବର୍ଷାରେ ଆଜି ମାନେ ଏରିଆ ବାସିନ୍ଦା ମାନେ
ଆପଣ ଏଠି ବସିବେ ସେ ଯେତେବେଳେ କୋର୍ଟକୁ ଯିବେ?
ହଁ, ନିଶ୍ଚୟ ଏଇଠି ବସି ମୋ ତାକୁ ସୁରକ୍ଷା ପ୍ରୋଟେକ୍ସନ୍ ଦେଇକିରି ମାନେ ନେବେ। ଏଇଠି ହେଲେ ମୁଁ ହେଲେ ବସି ମୋତେ ସୁରକ୍ଷା ଏଇଠି ଦେବେ। ଯେହେତୁ ଆଜି ଝିଅର ମାନେ ଦାବି ମୁତାବକ ମୋତେ ଆଜି ଲୋଡ଼ିଥିଲା, ମୋତେ ଆଜି ମାନେ ଜଣେଇଥିଲା, ଯେହେତୁ ମୁଁ ଆଜି 6 ଦିନ ହେଲା ଆଜି ବସିଛି ତା ସାଙ୍ଗରେ, ଆଉ ଭଗବାନ ପ୍ରାର୍ଥନା କରୁଛି କୋର୍ଟରେ ଆଜି ତାର ମାନେ ଶୁଣାଣି ହେବ। ଶୁଣାଣି ହେଲା ପରେ ମାନେ ଆମର ସମସ୍ତେ କହିଥିଲେ ଶୁଣାଣି ହେଲା ପରେ ତାକୁ ଝିଅକୁ ନେଇ ତା ଘର ଭିତରେ ତା ସ୍ୱାମୀ ପାଖରେ ନେଇ ରଖିବେ। ତାପରେ ବି ଶୀତ କାକର ବର୍ଷାରେ ଆଜି ମାନେ ଏରିଆ ବାସିନ୍ଦା ମାନେ
ଆପଣ ଏଠି ବସିବେ ସେ ଯେତେବେଳେ କୋର୍ଟକୁ ଯିବେ?
ହଁ, ନିଶ୍ଚୟ ଏଇଠି ବସି ମୋ ତାକୁ ସୁରକ୍ଷା ପ୍ରୋଟେକ୍ସନ୍ ଦେଇକିରି ମାନେ ନେବେ। ଏଇଠି ହେଲେ ମୁଁ ହେଲେ ବସି ମୋତେ ସୁରକ୍ଷା ଏଇଠି ଦେବେ। ଯେହେତୁ ଆଜି ଝିଅର ମାନେ ଦାବି ମୁତାବକ ମୋତେ ଆଜି ଲୋଡ଼ିଥିଲା, ମୋତେ ଆଜି ମାନେ ଜଣେଇଥିଲା, ଯେହେତୁ ମୁଁ ଆଜି 6 ଦିନ ହେଲା ଆଜି ବସିଛି ତା ସାଙ୍ଗରେ, ଆଉ ଭଗବାନ ପ୍ରାର୍ଥନା କରୁଛି କୋର୍ଟରେ ଆଜି ତାର ମାନେ ଶୁଣାଣି ହେବ। ଶୁଣାଣି ହେଲା ପରେ ମାନେ ଆମର ସମସ୍ତେ କହିଥିଲେ ଶୁଣାଣି ହେଲା ପରେ ତାକୁ ଝିଅକୁ ନେଇ ତା ଘର ଭିତରେ ତା ସ୍ୱାମୀ ପାଖରେ ନେଇ ରଖିବେ। ତାପରେ ବି ଶୀତ କାକର ବର୍ଷାରେ ଆଜି ମାନେ ଏରିଆ ବାସିନ୍ଦା ମାନେ
ଆପଣ ଏଠି ବସିବେ ସେ ଯେତେବେଳେ କୋର୍ଟକୁ ଯିବେ?
ହଁ, ନିଶ୍ଚୟ ଏଇଠି ବସି ମୋ ତାକୁ ସୁରକ୍ଷା ପ୍ରୋଟେକ୍ସନ୍ ଦେଇକିରି ମାନେ ନେବେ। ଏଇଠି ହେଲେ ମୁଁ ହେଲେ ବସି ମୋତେ ସୁରକ୍ଷା ଏଇଠି।